ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ବିପ୍ଳବୀ ବକ୍ସି ଜଗବନ୍ଧୁ ପ୍ରସଙ୍ଗଟି ପଢ଼ିବା। ତୁମେ ଜାଣିଥିବ ଯେ ଆମ ଦେଶ ଭାରତ ଇଂରେଜ ଶାସନ ଅଧୀନରେ ଥିଲା, ବହୁତ ବର୍ଷ କାଳ ଥିଲା। ଶେଷରେ ମହାତ୍ମା ଗାନ୍ଧୀ ତାଙ୍କର ଅହିଂସା ବଳରେ, ଅହିଂସା ନୀତି ବଳରେ ସେ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ସମର୍ଥ ହୋଇଥିଲେ। କିନ୍ତୁ ତାହା ବର୍ଷ ବର୍ଷ ଧରି ସେମାନଙ୍କୁ ସଂଗ୍ରାମ କରିବା ପାଇଁ ପଡ଼ିଥିଲା। ଏହିପରି କେତେଜଣ ଅହିଂସା ନୀତିରେ ଯୋଗ ଦେଇଥିଲେ, ଆଉ କେତେଜଣ ଦଳ ଦଳ ହେଇ ବିପ୍ଳବ କରୁଥିଲେ, ବିଦ୍ରୋହ କରୁଥିଲେ, ବିଦ୍ରୋହ ଆଚରଣ, ସଶସ୍ତ୍ର ବିଦ୍ରୋହ ଆଚରଣ କରୁଥିଲେ। ଆଉ ସେହିପରି ଏକ ବିପ୍ଳବ ଆମ ଓଡ଼ିଶାରେ ଦେଖାଦେଇଥିଲା। ଆଉ ସେହି ବିପ୍ଳବ ପାଇକ ଜାତି, ଆମ ଓଡ଼ିଶାର ପାଇକ ଜାତିମାନେ ସେହି ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଆଉ ସେହି ବିଦ୍ରୋହରେ ମୁଖ୍ୟ ଭୂମିକା ନେଇଥିଲେ ବକ୍ସି ଜଗବନ୍ଧୁ। ସେହି ପାଇକ ବିଦ୍ରୋହ ବା ପାଇକ ବିପ୍ଳବ ବୋଲି ତାକୁ କୁହାଯାଉଥିଲା। ତାହା ଥିଲା ଆମ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସଂଗ୍ରାମ, ସ୍ୱାଧୀନତା ପାଇବାର ସଂଗ୍ରାମମାନଙ୍କର ମଧ୍ୟରେ ପ୍ରଥମ ସଂଗ୍ରାମ ଥିଲା। ସେଥିରେ ଏହି ବକ୍ସି ଜଗବନ୍ଧୁ ମୁଖ୍ୟ ଭୂମିକା ନେଇଥିଲେ। ଆଜି ଆମେ ସେହି ବିପ୍ଳବୀ ବା ବିଦ୍ରୋହୀ ସେହି ବକ୍ସି ଜଗବନ୍ଧୁଙ୍କ ବିଷୟରେ ପଢ଼ିବା। ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟିଏ ନିକାଞ୍ଚନ ଜାଗା। ସେଠାରେ ଚିନ୍ତିତ ଭାବରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ନରଣଗଡ଼ର ଦଳବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକ। ଗୋଟିଏ ପଥର ଦେହରେ ଭରା ଦେଇ ଛିଡ଼ା ହୋଇଥାନ୍ତି ସେମାନଙ୍କ ନେତା ବକ୍ସି ଜଗବନ୍ଧୁ। ଏଇଟା ଗୋଟିଏ ଦୃଶ୍ୟ ଦେଇଛି, ସେତେବେଳର ଦୃଶ୍ୟ। ଏଇ ଜଣକ ହେଉଛନ୍ତି ବକ୍ସି ଜଗବନ୍ଧୁ, ପଥର ଉପରେ ଭରା ଦେଇ ଠିଆ ହେଇଛନ୍ତି। ଆଉ ବାକି ସମସ୍ତେ ପାଇକ ଜାତିର ସର୍ଦ୍ଦାରମାନେ, କିଏ କରୁଣାକର, କିଏ ଛୁଆଳ ସିଂ, ଆଉ କିଏ ଦଳବେହେରା, ନରଣଗଡ଼ର ଦଳବେହେରା, ଆଉ ପାଇକ ଦଳପତି, ଅନେକ ପାଇକ ସେ ଭିତରେ ରହିଛନ୍ତି। ସେମାନେ ଯେଉଁ ଏହି ବିଦ୍ରୋହ କରିଥିଲେ ତାକୁ ପାଇକ ବିପ୍ଳବ ବୋଲି କୁହାଯାଇଥିଲା। ସେହି ଗୋଟିଏ ଦୃଶ୍ୟ ସେତେବେଳର ଏଇଥିରେ ବର୍ଣ୍ଣନା କରାଯାଇଛି। ଛୁଆଳ ସିଂ, ଛୁଆଳ ସିଂ କିଏ? ସେହି ସର୍ଦ୍ଦାର, ତାଙ୍କ ନାମ ଛୁଆଳ ସିଂ ଥିଲା। ସେ ଦୀର୍ଘ ନିଶ୍ୱାସ ପକେଇକରି କହିଲେ, ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୋଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ଏଇ ପାଇକ ଜାତିଟା ଖୋର୍ଦ୍ଧା ଅଞ୍ଚଳରେ ଥିଲା। ସେହି ଅଞ୍ଚଳକୁ ଇଂରେଜମାନେ ଆସିନଥିଲେ। ଆଉ ବର୍ଷ ବର୍ଷ କାଳ ସେମାନେ ଆମ ଦେଶକୁ ଶାସନ କରୁଥିଲେ, ଆଉ ତାଙ୍କ ବିରୁଦ୍ଧରେ ଆମ ଦେଶର ଲୋକେ ଲଢ଼ୁଥିଲେ। ଆଉ ପ୍ରତ୍ୟେକ ରାଜ୍ୟ ସେମାନେ ଅଧିକାର କରି ନେଇଥିଲେ, ଖୋର୍ଦ୍ଧାକୁ ଛାଡ଼ିଦେଇ ଓଡ଼ିଶାର ଖୋର୍ଦ୍ଧାକୁ ସେମାନେ ଦଖଲ କରି ସାରିନଥିଲେ। ତାପରେ ଶେଷରେ ସେମାନେ ସେହି ଖୋର୍ଦ୍ଧାରେ ପହଞ୍ଚିବା ପାଇଁ ସେମାନେ ଯେତେବେଳେ ଆସିଥିଲେ, ଏହି ପାଇକମାନେ ବିଦ୍ରୋହ କରିଥିଲେ। ବକ୍ସି ଜଗବନ୍ଧୁ କହୁଛନ୍ତି, ଦୃଷ୍ଟି ଫେରାଇ ତାଙ୍କ ଆଡ଼କୁ ଚାହିଁ କହିଲେ, ତେବେ ତୁମେ କ'ଣ କହିବାକୁ ଚାହଁ ଛୁଆଳ ସିଂ? ତୁମେ କ'ଣ କହୁଛ ଛୁଆଳ ସିଂ, କୁହ। ତାପରେ ଛୁଆଳ ସିଂ କହିଲେ, ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନି ନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି? ଆମେମାନେ ହଟାଇ ପାରିବା କି? ଇଂରେଜ ଶାସନ ସବୁଆଡ଼େ ମାଡ଼ିଗଲାଣି, ମାନିନେଲେଣି ସମସ୍ତେ। ଆଉ ଆମେ ଏଇ ପାଇକ ଜାତି ଆମର ଯେଉଁ ଖୋର୍ଦ୍ଧା ଅଞ୍ଚଳରେ ଅଛୁ, ଆମେ କ'ଣ ସେମାନଙ୍କୁ ସମ୍ଭାଳି ପାରିବା କି ବୋଲି କହୁଛନ୍ତି। ତାଙ୍କର ମଧ୍ୟରେ ଜଣେ କରୁଣାକର ବୋଲି ଜଣେ ସର୍ଦ୍ଦାର ଥିଲେ। ସେ କହିଲେ, ସମ୍ଭବ, ନିଶ୍ଚୟ ସମ୍ଭବ, ନିଶ୍ଚୟ ପାରିବା ଆମେ ବୋଲି କହିଲେ। ଛୁଆଳ ସିଂ କହିଲେ, ନା, ନୁହେଁ, କଦାପି ନୁହେଁ, ପାରିବା ନାହିଁ ଆମେ। ଜଣେ ପାଇକ ସେ ମଧ୍ୟରୁ କହିଲା, କଦାପି ନୁହେଁ? ତେବେ କ'ଣ ଆମେ ଇଂରେଜଙ୍କ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ଛୁଆଳ ସିଂ?
ତାଙ୍କର ପାଇକମାନଙ୍କର ମଧ୍ୟରୁ ଜଣେ କହିଲେ, କଦାପି ନୁହେଁ କହୁଛନ୍ତି ଆପଣ? ଆମେ କ'ଣ ପାରିବା ନାହିଁ ସେମାନଙ୍କୁ? ଆମେ କ'ଣ ଶରଣ ପଶିବା ସେମାନଙ୍କଠାରେ? ଏହା କ'ଣ ତୁମର ଇଚ୍ଛା ବୋଲି ଛୁଆଳ ସିଂଙ୍କୁ ସେ ପାଇକଟା ପ୍ରଶ୍ନ ପଚାରୁଛି। କରୁଣାକର କହୁଛନ୍ତି, ନା ନା, ତା ହୋଇନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂମିରେ ଗଡ଼ିନାହିଁ ନା, ଏବେ ବି କ'ଣ ସେମାନଙ୍କ ମସ୍ତକ ଗଡ଼ୁନାହିଁ? ଏତେ ଚଞ୍ଚଳ କ'ଣ ଭୁଲିଗଲ ବୀର ନେତା ଜୟୀ ରାଜଗୁରୁଙ୍କୁ? ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କ'ଣ ମନେ ନାହିଁ ତୁମର ଛୁଆଳ ସିଂ? ତାପରେ କରୁଣାକର କହିଲେ, ନା ନା, ହେଇପାରିବ ନାହିଁ। ଆଉ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ତେଣୁ ପଶ୍ଚିମ ଦିଗରେ କେବେ ଉଦୟ ହେବେ କି? ହେବେ ନାହିଁ। ତେଣୁ ସେ ତାହା ଅସମ୍ଭବ କଥା କହିଲେ। ତେଣୁ ଆମର ମଧ୍ୟ ଏହା ଅସମ୍ଭବ ନୁହେଁ ଆମେ ସେମାନଙ୍କୁ ତଡ଼ିବା ପାଇଁ। ତେଣୁ ଆମେ ସେ ସୂର୍ଯ୍ୟ ଯେପରି ଅସମ୍ଭବ କଥା ପଶ୍ଚିମ ଦିଗରେ ଉଦୟ ହେବା, ଆମେ ମଧ୍ୟ ସେହି ଅସମ୍ଭବକୁ ଆମେ ସମ୍ଭବ କରିପାରିବା ବୋଲି ସେ କହୁଛନ୍ତି। ଆଉ ସେ କ'ଣ ଜୟୀ ରାଜଗୁରୁ, ତୁମେ ନାଁ ଶୁଣିଥିବ। ଜୟୀ ରାଜଗୁରୁ ଯେତେବେଳେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କୁ ମଧ୍ୟ ସେମାନେ ଗୋଟିଏ ବରଗଛର ଦୁଇଟି ଡାଳ ଟାଣି ଆଣିଥିଲେ ଆଉ ଦୁଇ ଗୋଡ଼କୁ ବାନ୍ଧି ଦେଇଥିଲେ। ଆଉ ଡାଳକୁ ଯେତେବେଳେ ଛାଡ଼ିଦେଲେ, ସେହି ଡାଳ ତା ପାଖ ତା ପାଖ ଏପାଖ ସେପାଖ ଚାଲିଗଲା। ତାହେଲେ ସେତେବେଳେ ସେ କ'ଣ ହେଲେ, ଜୟୀ ରାଜଗୁରୁ ଦୁଇ ଫାଳ ହେଇ ଚିରି ହେଇଯାଇଥିଲେ। ଏ ଗୋଡ଼ ଗୋଟେ ଫାଳ, ସେ ଗୋଡ଼ ଗୋଟେ ଫାଳ ପଳେଇ ଯାଇଥିଲା ଆଉ ଚିରି ହେଇଯାଇଥିଲେ। ତେଣୁ ତାଙ୍କୁ ହତ୍ୟା କରାଯାଇଥିଲା ଏହିପରି। ସେଟା ସେମାନେ ମନେ ପକାଇ ଦେଇଛନ୍ତି। ଛୁଆଳ ସିଂ, ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି, କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ। ତାପରେ ଛୁଆଳ ସିଂ କହିଲେ, ହଁ, ସେଇଟା କିପରି ମନେ ରହିବ ନାହିଁ? ଏତେ ବଡ଼ ଘଟଣା ମୋର ମନେ ଅଛି, କିନ୍ତୁ ଏଇ ଅବସ୍ଥା ଏବେ ଆମର ଅବସ୍ଥା ଖରାପ ହେଇଗଲାଣି। ଦଳ ବେହେରା କହୁଛନ୍ତି, ଖରାପ? କ'ଣ ଖରାପ ଛୁଆଳ ସିଂ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କ'ଣ ନାହାନ୍ତି ଆମ ପକ୍ଷରେ? ଆମେ କ'ଣ ଲଢ଼ୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି? ତାପରେ ଦଳ ବେହେରା କହିଲେ, ଖରାପ? କ'ଣ ଖରାପ ଛୁଆଳ ସିଂ? ଆମେ ଲୋକମାନେ ହେଉଛନ୍ ଆମର ବଳ, ଲୋକମାନେ ହେଉଛନ୍ତି ଆମର ଶକ୍ତି। ସେମାନେ ଆମ ସହିତ ଲଢ଼ିବେ, ଆମ ପାଇଁ ସେମାନେ ଲଢ଼ିବେ। ସେମାନେ ଆମେ ତାଙ୍କର ମଙ୍ଗଳ ଚାହୁଁଛୁ, ସେମାନେ ଆମ ସହିତ ମିଶିବେ। ଆମେ କାହିଁକି ଦମ୍ଭ ହରାଇବା ବୋଲି କହୁଛନ୍ତି। ଏହି ସମୟରେ ଝପଟ ସିଂ ଓ ବଳିୟାର ସିଂ ନାମକ ଦୁଇ ଜଣ ପାଇକ ପ୍ରବେଶ କଲେ। ଆଉ ଦୁଇଟା ପାଇକ ଜାତିର ଲୋକ ଆସିଲେ। ଜଣଙ୍କର ନାଁ ହେଉଛି ଝପଟ ସିଂ, ଆଉ ଜଣଙ୍କ ନାଁ ବଳିୟାର ସିଂ। ବକ୍ସି କହିଲା ସେମାନଙ୍କୁ ଯାଇ, କ'ଣ ଖବର? ଖବର କ'ଣ? କ'ଣ ତୁମେ ଖବର ଆଣିଛ ବୋଲି ସେମାନଙ୍କୁ ପଚାରିଲେ। ଝପଟ ସିଂ କହିଲା, ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ। ଏଇଟା ଗୋଟିଏ ଦୃଶ୍ୟ ଦେଖାଉଛି ଯେ ଛୁଆଳ ସିଂଙ୍କର, ଏ ବକ୍ସି ଜଗବନ୍ଧୁଙ୍କର ପରିବାରର ସମସ୍ତଙ୍କୁ ସେମାନେ ବାନ୍ଧି ନେଇଥିଲେ। କାହିଁକି? ଯେ ନେତା ହେଇକରି ଲଢ଼ିବ, ତାର ପରିବାରକୁ ସେମାନେ କଷ୍ଟ ଦିଅନ୍ତି। କଷ୍ଟ ଦେଲେ କାଳେ ସେ ତା ପଥରୁ ଓହରିଯିବ, ତେଣୁ ସେମାନେ ସେହିପରି କରୁଥିଲେ। ଆମେ ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ବା ପରବର୍ତ୍ତୀ କଥୋପକଥନ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ତୁମ ପାଇଁ କାମ ହେଲା, ତୁମେ ଏହିସବୁ କଥୋପକଥନ ତୁମ ଭାଇ ଭଉଣୀ ସହିତ ବା ତୁମ ସାଙ୍ଗମାନଙ୍କ ସହିତ ଅଭିନୟ କରିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।